My ideal indeed can be put into a few words, and that is to preach unto mankind their divinity and how to make it manifest in every movement of life. ଏହାର ଅର୍ଥ, ମୋର ଆଦର୍ଶକୁ ପ୍ରକୃତରେ କିଛି ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ଏବଂ ତାହା ହେଉଛି ମାନବ ଜାତିକୁ ସେମାନଙ୍କର ଦିବ୍ୟତା ପ୍ରଚାର କରିବା ଏବଂ ଜୀବନର ପ୍ରତ୍ୟେକ ଗତିରେ ଏହାକୁ କିପରି ପ୍ରକାଶିତ କରିବା। ଏଭଳି ଉଚ୍ଚମାନର ଉକ୍ତି କହି ଲୋକମାନଙ୍କୁ ପ୍ରେରଣା ଦେଉଥିବା ବ୍ୟକ୍ତି ବିଶେଷ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀକୁ ସମ୍ମାନ ଜଣାଇବା ପାଇଁ ଜାନୁଆରୀ 12 ତାରିଖ ଅର୍ଥାତ୍ ଆଜିର ଦିନକୁ ଭାରତରେ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ, ଯାହା ଯୁବ ସମ୍ଭାବନା ପ୍ରତି ତାଙ୍କର ଗଭୀର ବିଶ୍ୱାସକୁ ସ୍ୱୀକୃତି ଦିଏ ଏବଂ ସେବା, ଏକତା ଓ ଆତ୍ମସାକ୍ଷାତ ଉପରେ ତାଙ୍କର ଦର୍ଶନ ମାଧ୍ୟମରେ ରାଷ୍ଟ୍ର ନିର୍ମାଣରେ ଯୋଗଦାନ ଦେବାକୁ ଯୁବପିଢ଼ିଙ୍କୁ ପ୍ରେରଣା ଦିଏ। ଏହି ଦିନ ଯୁବପିଢ଼ିଙ୍କୁ ଜାତୀୟ ସଂହତି, ନବସୃଜନ ଏବଂ ବ୍ୟକ୍ତିଗତ ଅଭିବୃଦ୍ଧି ଭଳି ଆଦର୍ଶ ଉପରେ ଧ୍ୟାନ ଦେଇ ସକାରାତ୍ମକ ସାମାଜିକ ଏବଂ ଆର୍ଥିକ ବିକାଶ ପାଇଁ ସେମାନଙ୍କର ଶକ୍ତିକୁ ଉପଯୋଗ କରିବାକୁ ଉତ୍ସାହିତ କରେ। ତେବେ ସ୍ୱାମୀ ବିବେକାନନ୍ଦ 12 ଜାନୁଆରୀ 1863 ମସିହାରେ କୋଲକାତାରେ ନରେନ୍ଦ୍ରନାଥ ଦତ୍ତଙ୍କ ନାମରେ ଜନ୍ମଗ୍ରହଣ କରନ୍ତି। ତାଙ୍କ ମାତା ଭୁବନେଶ୍ୱରୀ ଦେବୀ ଏବଂ ପିତା ବିଶ୍ୱନାଥ ଦତ୍ତ ଜଣେ ସଫଳ ଓକିଲ ଥିଲେ। ସେ ତାଙ୍କର ପୈତୃକ ଘରେ 3 ଗୌରମୋହନ ମୁଖାର୍ଜୀ ଷ୍ଟ୍ରିଟ୍ରେ ଜନ୍ମଗ୍ରହଣ କରିଥିଲେ। ବିବେକାନନ୍ଦ ଧର୍ମ ଏବଂ ଆଧ୍ୟାତ୍ମିକତା ପ୍ରତି ପ୍ରାରମ୍ଭିକ ଆଗ୍ରହ ଦେଖାଇଥିଲେ। 18 ବର୍ଷ ବୟସରେ ସେ ରାମକୃଷ୍ଣଙ୍କୁ ଭେଟି ତାଙ୍କର ଏକ ଉତ୍ସର୍ଗୀକୃତ ଶିଷ୍ୟ ହୋଇଗଲେ ଏବଂ ପରେ ସେ ସନ୍ନ୍ୟାସୀ ହେବାର ବ୍ରତ ଗ୍ରହଣ କଲେ। ରାମକୃଷ୍ଣଙ୍କ ମୃତ୍ୟୁ ପରେ ବିବେକାନନ୍ଦ ଜଣେ ଭ୍ରାନ୍ତିକର ସନ୍ନ୍ୟାସୀ ଭାବରେ ଭାରତୀୟ ଉପମହାଦେଶରେ ବ୍ୟାପକ ଭ୍ରମଣ କରିଥିଲେ। ତତ୍କାଳୀନ ବ୍ରିଟିଶ ଭାରତରେ ଭାରତୀୟ ଜନତାଙ୍କ ଦ୍ୱାରା ସହ୍ୟ କରାଯାଉଥିବା ପ୍ରାୟତଃ କଠିନ ଜୀବନଶୈଳୀ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ହାସଲ କରିଥିଲେ। ସେ ସାମାଜିକ ସେବା ପ୍ରତିଷ୍ଠା କରି ସେମାନଙ୍କର ଦୁଃଖ ଦୂର କରିବାର ଏକ ଉପାୟ ଖୋଜିଥିଲେ, କିନ୍ତୁ ପୁଞ୍ଜିର ଅଭାବ ଥିଲା। 1893 ମସିହାରେ ସେ ଚିକାଗୋରେ ବିଶ୍ୱ ଧର୍ମ ସଂସଦରେ ଅଂଶଗ୍ରହଣ କରିବା ପାଇଁ ଯୁକ୍ତରାଷ୍ଟ୍ର ଯାତ୍ରା କରିଥିଲେ, ଯେଉଁଠାରେ ସେ ଆମେରିକାର ଭଉଣୀ ଏବଂ ଭାଇମାନେ କହିବା ସହିତ ଆରମ୍ଭ କରି ଏକ ଐତିହାସିକ ଭାଷଣ ଦେଇଥିଲେ। ତାଙ୍କର ଶକ୍ତିଶାଳୀ ବାର୍ତ୍ତା ହିନ୍ଦୁ ଆଧ୍ୟାତ୍ମିକ ଚିନ୍ତାଧାରାକୁ ପ୍ରବର୍ତ୍ତାଇଥିଲା ଏବଂ ଧାର୍ମିକ ସହନଶୀଳତା ଏବଂ ସାର୍ବଜନୀନ ଗ୍ରହଣୀୟତା ପାଇଁ ସମର୍ଥନ କରିଥିଲା। ଏହି ଭାଷଣ ଏକ ଗଭୀର ପ୍ରଭାବ ପକାଇଥିଲା। ଏକ ଆମେରିକୀୟ ଖବରକାଗଜ ତାଙ୍କୁ ଦିବ୍ୟ ଅଧିକାର ଦ୍ୱାରା ଜଣେ ବକ୍ତା ଏବଂ ନିଃସନ୍ଦେହରେ ସଂସଦରେ ସର୍ବଶ୍ରେଷ୍ଠ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଥିଲା। ପରେ ଭାରତରେ ସେ ଆଧ୍ୟାତ୍ମିକ ତାଲିମ ପାଇଁ ରାମକୃଷ୍ଣ ମଠ ଏବଂ ସାମାଜିକ ସେବା, ଶିକ୍ଷା ଏବଂ ମାନବିକ କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।